ସବୁ ମିଶିକିରି ଥିଲୁ। ଖୁବ୍ ମେଳାପି ଏବଂ ପ୍ରତି ସପ୍ତାହରେ ଥରେ ରୋଷେଇ ହେବ, ଏକାଠି ବସି ଖାଇବୁ, ବୁଲି ଗପ କରିବୁ। ଜଣେ ମେଧାବୀ ଛାତ୍ର ବି ସେ ଥିଲେ, ଭେଟନାରୀ ଡକ୍ଟର ଥିଲେ, ବହୁତ ଗୋରୁ ଗାଈଙ୍କ ସେବା ସେ କରିଛନ୍ତି। ତେଣୁ କାଲି ତାଙ୍କର ବିୟୋଗ, ମୁଁ କାଲି ଯାଇଥିଲି ଡାକ୍ତରଖାନା, ମୁଁ ଦେଖିଲି କି ବିୟୋଗ ହେଇଯାଇଛି ଅଲରେଡ଼ି। ଯେହେତୁ ଡକ୍ଟର ମୁଁ ନୁହଁ, ମୁଁ ରୋଗୀ ଦେଖି ଦେଖି ପିଲାଦିନରୁ ଦେଖିଦେଲେ ଜଣାପଡ଼ି, କହିଲେ ବି ଯେ ବଞ୍ଚିବ କି ଯିବ କି ଗଲାଣି। କାଲି ଗଲାଣି ବି ବାହାରି ପଡ଼ିଥିଲା ଆପଣଙ୍କ ମିଡ଼ିଆଙ୍କ ପାଖରେ। ଯାହା ହଉ, ଡକ୍ଟର ଡିକ୍ଲେୟାର କଲେ, ଚାଲିଗଲେ। ତାଙ୍କ ଆତ୍ମାର ସଦ୍ଗତି ହଉ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ଏତିକି ଈଶ୍ୱରଙ୍କ ପାଇଁ ପ୍ରାର୍ଥନା।
ତାଙ୍କର କିଛି ଅଭୁଲା ସ୍ମୃତି ଆପଣଙ୍କ ସହିତ?
ହଁ, 50 ବର୍ଷ ଜୀବନରେ କେତେ ଯେ ଖାଇବା ହେଇଛି। ଦଳ ଅଲଗା ହେଲେ ମଧ୍ୟ ମୁଁ କଂଗ୍ରେସ ଦଳ ହେଲେ ତାପରେ ହେଇଗଲି। ଆମର ଯେତେ ଯାନି ଯାତ୍ରା, ଲିଙ୍ଗରାଜଙ୍କର ଚନ୍ଦନ ପର୍ବ, ମହତାବ ଜୟନ୍ତୀ, ସବୁଥିରେ ସେ ଯୋଗ ଦେଲେ। ଖୁବ୍ ବଢ଼ିଆ ଲୋକ। ଆଜି ହରେଇ ଆମେ ମର୍ମା। ଧନ୍ୟବାଦ।